ମିଲୁଛେ ଭାତ, ଡାଲମା, ଆଚାର, ସେଟା ଫେର୍ ଖାଲି ୫ ଟଙ୍କାନେ। ଯେନ୍ମାନେ ହସ୍ପିଟାଲକେ ଆଏସନ୍, ଦରକାରୀ ଲୋକମାନଙ୍କର ଚିନ୍ତା ନାଇଁ ଥାଏ ଯେ ଖାଇବେ କେନ, କାରଣ ଯେନ୍ ଯେନ୍ ହସ୍ପିଟାଲ ପାଖେ ଆହାର କେନ୍ଦ୍ରମାନେ ଅଛେ, ସେନେ ଅଚିନ୍ତା ପେଟ୍ ପୁରା ମୁଠେ ଖାଇବାର ସୁବିଧା ପାଏସନ୍ ଲୋକ୍। କିନ୍ତୁ ଆଘନୁ ସମସ୍ୟା ହେଉଥିଲା ଯେବେ ରଏବାର ଦିନ ଆହାର କେନ୍ଦ୍ର ବନ୍ଦ ରହୁଥିଲା।
ମେଡିକାଲ ଆଇଥିଲୁ ଆଉ ବାହାରେ ତ ଅଯଥା ରେଟ୍ କରୁଛନ୍ ହୋଟେଲ ମାନେ ଥି, ଆଉ ଏନେ ଆହାର କେନ୍ଦ୍ରରେ ଆମକେ ଠିକ୍ ଖାଇବାର ପିଇବାର ସୁବିଧା ଠିକ୍ ଅଛେ। ସୋମବାରରୁ ଶନିବାର ଥିଲା, ଏବେ ରବିବାର ବି ଖୋଲା ଅଛି ଆଉ ଏନର ବ୍ୟବସ୍ଥା ଠିକ୍ ଚାଲିଛି। ସରକାର ବହୁତ ବହୁତ ଆମର ଲାଗି ଠିକ୍, ଆମେ ତାଙ୍କର ଲାଗି ଖୁସି ଅଛୁ। ଆହାର କେନ୍ଦ୍ର ଠିକ୍ ବ୍ୟବସ୍ଥା କରିଛନ୍।
ଲୋକମାନଙ୍କୁ ବନେ ସମସ୍ୟା ହେଉଥିଲା ଯେନ୍ମାନେ ଆହାର କେନ୍ଦ୍ରନେ ଏକା ଖାଏସନ୍। ରଏବାର ବି କେନ୍ଦ୍ର ଖୁଲୁ ବୋଲିକରି ଲୋକମାନଙ୍କର ଦାବି ଥିଲା। ତାକେ ଧ୍ୟାନ ଦେଇକରି ସରକାର ନିଷ୍ପତ୍ତି ନେଇଛନ୍। ହସ୍ପିଟାଲ ମାନଙ୍କର ପାଖେ ଥିବାର ଆହାର କେନ୍ଦ୍ରମାନେ ବି ଏଥର ରଏବାର ଖୁଲୁଛେ।
ଆଗେ ମା ମାନେ ଘରେ ରହିକିରି କିଛି କରି ନି ପାରୁଥିଲେ। ଏଖେନ୍ ବାହାରକେ ବାହାରିକିରି ଦୁଇ ପଇସା ରୋଜଗାର କରି ପରିବାର ପ୍ରତିପୋଷଣ କରିପାରୁଛନ୍ ଆଉ ଦୁଇ ପଇସା ଖାଇକି ରଖି ବି ପାରୁଛନ୍। 11ଟାରୁ 3 ବଜେ ଯାଏ ଖୋଲା, ରାତି 7ଟାରୁ 9 ବଜେ ଯାଏ। ଲୋକମାନେ ଖାଇକିରି ବହୁତ ଖୁସି, ଧନ୍ୟବାଦ କରସନ୍ ହମକେ, ମା ମାନେ କେତେ ସେବା କରୁଛନ୍ କହେସନ୍। ରବିବାର ଦିନ ବି ଖୁଲା ହେଲା କହିକିରି ଲୋକମାନେ ବହୁତ ଖୁସି। ରବିବାର ଦିନଟା ଭୁକେ ରହିଯାଉଥିଲେ ଲୋକମାନେ, ହସ୍ପିଟାଲରେ ଭର୍ତ୍ତି କରିଥିଲେ ବି ଲୋକମାନେ ଖାଇ ନି ପାଉଥିଲେ ହୋଟେଲରେ ଯାଇକିରି, ବେଲେ ଏଖେନ୍ ୫ ଟଙ୍କାରେ ଖାଉଛୁଁ, ବହୁତ ଖୁସି ହେଉଛୁଁ କହେସନ୍।
ଆମେ ୫ ଟଙ୍କିଆ ଭାତ ଖାଉଛୁଁ, ଦାଏଲ୍ ଖାଉଛୁଁ, ଭାତ ଖାଉଛୁଁ, ଆଚାର ଖାଉଛୁଁ।
ଆହାର କେନ୍ଦ୍ର ତ ଦେଖୁନ୍ ଠିକ୍ ଅଛେ, ଷ୍ଟାଫ୍ ବି ଠିକ୍ ଅଛନ୍, କର୍ମକର୍ତ୍ତା ଯେତେ ସେମାନେ ନିଜର କାମଟା କରୁଛନ୍। ୫ ଟଙ୍କା ଠିକ୍ ହେ, ଡାଲମା ଭାତ ଠିକ୍ ହେ।
ଖାନା ଭଲ୍ ଭଲ୍ ଖାଇଲୁନି, ବଢ଼ିଆ ଖାଇଲୁ ଆଉ ଏখানে ଘର ଭାଗୁଛୁ। ଆଲୁ ସବଜି ଗେରା ଦଉଛନ୍, ବଢ଼ିଆ ଖାନା ଦଉଛନ୍।
ଇଟା ହଉଛେ ସୁନ୍ଦରଗଡ଼ ହସ୍ପିଟାଲ ପାଖେ ଥିବାର ଆହାର କେନ୍ଦ୍ର, ଯେନେକି ଫି ଦିନ ଦିନ ବେଲା 400 ଲୋକଙ୍କର ଖାଇବାର ବନା ହେଉଥିଲା ବେଲକି ରାତି ବେଲା 150 ଲୋକଙ୍କର ଲାଗି ଖାଇବାର ବ୍ୟବସ୍ଥା କରାହେସି। ଇ କେନ୍ଦ୍ରକେ ଚଲଉଛନ୍ ଶ୍ରେୟା ଲକ୍ଷ୍ମୀ ଏସ୍ଏଚ୍ଜିର ମହିଳାମାନେ। ସେମାନଙ୍କର କାମ ଟିକେ ବଢ଼ିଛେ, ହେଲେ ଲୋକଙ୍କର ସୁବିଧା ହେବା ବୋଲିକିରି ସେମାନେ ବି ଖୁସ୍।
ଆମେ 15/4/2018 ମସିହାରେ ଗ୍ରୁପ୍ ଗଠନ କରିଥିଲୁ ଆଉ ଆମେ ପହିଲାରୁ କିଛି ନି କରି ଆଉ ଆମେ ଏବେ ମ୍ୟୁନିସିପାଲିଟି ତରଫରୁ ଆହାର କେନ୍ଦ୍ରରେ ପାଇଛୁ। ଆହାର କେନ୍ଦ୍ରଟା ଆମର DHH medical ଭିତରେ ହିଁ ଅଛି। ଆଗେ ମାନେ ସୋମବାରରୁ ଶନିବାର ତକ ଆହାର କେନ୍ଦ୍ର ଖୋଲା ହେଉଥିଲା ଆଉ ଆଜି ରବିବାର ଦିନ ଆଉ ରବିବାର ଦିନ ହିଁ ଆହାର କେନ୍ଦ୍ର ଖୋଲା ହେଇଛି। ଆଉ ଏଖେନ୍ ଗଭର୍ଣ୍ଣମେଣ୍ଟ କହିଦେଇଛି କି ରବିବାର ଦିନ ବି ଆହାର କେନ୍ଦ୍ର ଖୋଲ। ଆଉ ରବିବାର ଦିନ ଆମର ଏତେ ଭିଡ଼ ହେଇଛନ୍ ଯେ ବହୁତ ଭିଡ଼ ହେଇଛନ୍ ଲୋକ। ଆଉ ମେଡ଼ିକାଲ ଭିତରେ ଖୋଲିଛେ ଯେହେତୁ ଆହାର କେନ୍ଦ୍ର, ତ ବହୁତ ମାନେ ଲୋକ ଫେସିଲିଟି ପାଉଛନ୍, ୫ ଟଙ୍କାରେ ସମସ୍ତେ ଖାଇପାରୁଛନ୍। ଆଉ ଗରିବ ଦୁଃଖୀମାନେ ବି ଯାହାର ପାଖେ ପଇସା ନେଇଥିବା ସେମାନେ ହୋଟେଲରେ ଖାଇ ନି ପାରନ୍, ତ ଏଇନେ ୫ ଟଙ୍କାରେ ସେମାନେ 5 ଜଣ କି 10 ଜଣ ଥିଲେ ବି ଫେସିଲିଟିଟା ବେଶୀ ପାଇପାରୁଛନ୍। ଆମର 10ଟା ମେମ୍ବର ଅଛୁ, 10ଟା ମେମ୍ବର ଆମେ ଭାଗ ହେଇଯାଇଛୁ ଆଉ ସକାଳେ ଅଧା, ସନ୍ଧ୍ୟାବେଲା ଅଧା ଆମେ କରସୁଁ ଆଉ ରବିବାର ଦିନ ବି କାମ କରୁଛୁଁ। ଆମେ ଆହାର କେନ୍ଦ୍ରରେ ଦୁଇ ବେଲା ଲୋକମାନକେ ଖାଇବାର୍ ଲାଗି ଯୋଗେଇ ପାରୁଛୁଁ, ସେଥିଲାଗି ଆମକେ ବହୁତ ଖୁସି ଲାଗୁଛେ ଆଉ ଆମେ ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ ଦେମୁ।
ରୋଗ ବେମାର ଧରିକରି ଯେନ୍ମାନେ ହସ୍ପିଟାଲକେ ଆସୁଛନ୍, ସେମାନଙ୍କର ସୁବିଧା ଲାଗି ସରକାର ଡାକ୍ତରଖାନା ପାଖେ କରିଛନ୍ ଆହାର କେନ୍ଦ୍ର, ଯେନେକି ଖାଲି ୫ ଟଙ୍କା ଦେଇକରି ଲୋକ ସୁବିଧାନେ ଖାଇପାରୁଛନ୍। ସୁନ୍ଦରଗଡ଼ନୁ ଦେଖୁଥିଲେ ଶିବାନୀ ଦେଙ୍କ ରିପୋର୍ଟ।